ଭକ୍ତରେ ଭକ୍ତରେ ତୋ ଲାଗି ଜନ୍ମଟି ମୋହର ମୋହର। ଭକ୍ତରେ ଭକ୍ତରେ ତୋ ଲାଗି ଜନ୍ମଟି ମୋହର ମୋହର।
ନମସ୍କାର ଆଜ୍ଞା। ଅକୁହା କଥାର ଏକ ବିଶେଷ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମଣିଷ ଜୀବନ ଏକ ରଙ୍ଗମଞ୍ଚ। ସେଠି ମଣିଷ ପ୍ରତି ମୁହୂର୍ତ୍ତରେ ଅଭିନୟ କରିଚାଲେ, ସୁଖ ଦୁଃଖ ଭଲ ମନ୍ଦ, ୟାରି ଭିତରେ ଗତି କରେ ମଣିଷର ଜୀବନ। ଶେଷ ପାହାଚରେ ପହଞ୍ଚିଲେ ସେ ବିଚାର କରେ କ'ଣ ପାଇଲା, କ'ଣ ହରେଇଲା, ଏସବୁ କଥା। ସେମିତି ଏକ ପାଇବା ଓ ହରେଇବା ଭିତରେ ଗତି କରୁଥିବା ନାୟକ ଏକାଦଶୀ, ଯିଏ ଆମ କାହାଣୀର ନାୟକ, ସେ ପିଲାଟି ଦିନରୁ ଅଭିନୟକୁ ଆଦରି ନେଇଥିଲେ, ମଞ୍ଚ ନାୟକ ହିସାବରେ ଅଭିନୟ କରୁଥିଲେ। ଶ୍ରୀକୃଷ୍ଣଙ୍କର ଭୂମିକା ବହୁବାର ସେ ଅଭିନୟ କରିଛନ୍ତି, କିନ୍ତୁ କେତେବେଳେ ବି ଭାବିନଥିଲେ ବିଶ୍ୱନିୟନ୍ତା ତାଙ୍କ ଭାଗ୍ୟରେ କ'ଣ ଲେଖିକି ରଖିଛନ୍ତି। ଏକାଦଶୀ, ପୁରୀ ଜିଲ୍ଲା ପିପିଲିର।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
କ'ଣ କରିବି ମା, ସବୁ କଥା ତ ଭୁଲିଗଲି। ମୁଁ କହିଲି ଭଣଜା ଟିକେ ଇଏ କର, ତା ପାଇଁ ବହୁତ ଭିକ ମାଗିଛି। 100, 200, 400, 500, 700। ଶ୍ୱଶୁର ତାର ମଲା, ତାକୁ ଦେଲି 3-4 ହଜାର ଟଙ୍କା। ଟିଭିଟା କଲି, ସେଇଠୁ ସାଇକେଲ ଖଣ୍ଡିଆ କଲି, ସବୁ କଲି। ମୁଁ କହିଲି ଭଣଜା ତ ନିଜ ଭଉଣୀର ପୁଅ ଗଲା, ଏମିତି କରିଦେଲ, କାଲି ଆମ ଭାଇ ଭଉଣୀ ମରିଗଲା, ଆମକୁ ପାଣି ପତ୍ର ଦେବ, ଏଇଟାକି ବହୁତ ତା ଲାଗି।
ବୋଉ, ବୋଉ, ମାମୁଁ କୁଆଡ଼େ ଗଲେ? ଏତେବେଳେ ଯାଏଁ କାହିଁ ଆସିନାହାନ୍ତି?
କେଜାଣି ସକାଳୁ କୁଆଡ଼େ ଯାଇଛି, ତାର ଏତେବେଳେ ଯାଏଁ ଦେଖା ଦର୍ଶନ ନାହିଁ। କିଛି ଖାଇକି ଯାଇନି, କଣ ଦିଟା ମୁଢି ଚା ଟିକେ ପିଇକି ଯାଇଥିଲା।
କିରେ, କିଏ କ'ଣ ମା ପୁଅ ବସି ଗୁଡୁରୁ ଗାଡୁରୁ ରହୁଛ? କ'ଣ ହେଇଛି?
ତୁ କୁଆଡ଼େ ଏତେବେଳେ ଯାଏଁ ଯାଇଥିଲୁ କହିଲୁ?
ଯୁଆଡ଼େ ଯାଇଥିଲେ ତତେ ସେଥିରୁ କ'ଣ ମିଳିବ? ନେଲୁ ଏ ବେଗଟା ରଖିଲୁ।
କଣ ଅଛି କି ସେଥିରେ?
ଦେଖୁନୁ କ'ଣ ଅଛି।
ହଇରେ, ଏଡେ ବଡ ମାଛଟେ କୋଉଠି ପାଇଲୁ?
ହ୍ୟାକ୍ କିଲୋ, ତତେ ସେଥିରୁ କ'ଣ ମିଳିବ? ମୋ ଭଣଜା କୋଉ ଦିନଠୁ କହୁଥିଲା ଗୋଟେ ବଡ଼ ମାଛ ଆଣିବା ପାଇଁକା, ଆଣିଛି। ତୁ ତାକୁ ଭଜା ଭଜି କରେ, ତାକୁ ତରକାରୀ କରେ, ଆମେ ମାମୁଁ ଭଣଜା ବସିକିରି ମନ ଖୁସିରେ ଖାଇବୁ। ଆଉ
ହଇରେ ଏକାଦଶୀ, ତୁ ଏତେ କଷ୍ଟ କରୁଛୁ, ଯାଉନୁ ତୋ ଭାରିଜାକୁ ନେଇ ଆସିବୁ, ତମେ ଦି ଜଣ ଯାକ ଏକାଠି ଖୁସିରେ ରହିବ ଆଉ ତମ ପିଲା ଛୁଆ ସଂସାର ଗଢ଼ିବ।
ତ ତତେ କେତେ ଥର ମୁଁ କହିଛି ସେ ଘର ସଂସାର କରିବାକୁ ମୋର ଆଉ ଇଚ୍ଛା ନାହିଁ ବୋଲି। ତମେ ମାନେ ହେଲେ ମୋର ସଂସାର। ସନ୍ତୁ ମୋର ଭଣଜା ନୁହଁ, ସନ୍ତୁ ମୋର ପୁଅ। ସେ ମୁଁ ମରିଗଲେ ସେ ମୋତେ ପିଣ୍ଡ ପାଣି ଦେବ, ମୁଖାଗ୍ନି ଦେବ। ଆଲୋ, ଆଉ କେତେଟା ବର୍ଷ ଯାଉ, ମୋ ଭଣଜାକୁ ବାହା କରିଦେଲେ ବୋହୂ ଆସିବ, ମୋ ଭଣଜା ଖୁସିରେ ରହିବ। ଆମେ ଭାଇ ଭଉଣୀ ତ ବୁଢ଼ା ହେଇଯାଇଥିବା, ବୋହୂ ଆମର ସେବା କରିବ। ସେଇ ତ ଆମର ସ୍ୱର୍ଗ ସୁଖ, ଆଉ କ'ଣ ଦରକାର?
ପୁଅ ସେତେବେଳକୁ 10, 12, 15 ବର୍ଷ ଖଣ୍ଡେ ହେଇଛି। ମୁଁ ତାକୁ ସେଇଠୁ ଭଉଣୀ ମୋର ଧିଅଟାକୁ ପାଳିଲୁ। ଆଉ ମୁଁ ସବୁ ଭିକ ମାଗିକି ଆଣେ, ଯେଉଁଠି ଯେମିତି କାମ ତମର ଗଲା ସେ ଡାକିଲା, ଏମିତି କରେ। ଆଉ ତା ବିଲବାଡ଼ି ତାର ମାଣୁଚେ ଥିଲା, ତା ଶ୍ୱଶୁର ନାଁ ମୋ ଭଉଣୀ ନାଁ ଥିଲା। ଭଉଣୀ ସେ ବିଲକୁ ମୁଁ ବି ମଣିଷ ପକେଇ କରେ। ଏମିତି କରିକି ସେ ଆସ୍ତେ ଆସ୍ତେ ଯେମିତି ବଡ଼ ହେଇଗଲା, ଆଉ ବିଲ ବାଡ଼ିକି ହନେଇଲାନି।
10, 11, 12, 13, 14, 15, 16। ମାମୁଁ, ମୁଁ ଆଉ ସେ ବିଲବାଡ଼ି କାମକୁ ଜମା ଯାଇପାରିବି ନାହିଁ। ଗୋଟିଏ ଜର୍ସି ଗାଈରୁ ଯଦି ଏତେ ଟଙ୍କା ଇନକମ୍ ହେଉଛି, ଆମେ ଯଦି ଆଉ ଗୋଟେ ଯୋଡ଼େ ଗାଈ ଆଣିକି ରଖିବା କେମିତି ହୁଅନ୍ତା?
ଆରେ ବାପା, ଗାଈ ଗୋରୁ ରଖିବାଟା ବଡ଼ କଥା ନୁହଁ, ତାଙ୍କୁ ଖାଇବାକୁ ପିଇବାକୁ ଦେଇ ତାଙ୍କ ଯତ୍ନ ନେବାଟା ଭାରି ଝମେଲା।
ଝମେଲା କ'ଣ ମୋ ମାମୁଁ?
ଆଉ ତମେ ପରା ଅଛ, ତମେ ଯେମିତି ଯାଇ ଘାସ କାଟି ଆଣୁଛ ସେମିତି ଆଣିବ, ସେମାନଙ୍କ ଯତ୍ନ ନବ।
ହଉ, ତୁ ଯଦି ଭାବୁଛୁ ସେୟା କରିବା ବାପା, ବ୍ୟସ୍ତ କାହିଁକି ହଉଛୁ? ଗୋଟେ ଯୋଡ଼ାକାର ଜର୍ସି ଗାଈ ଆଣି ରଖିବା, ଆଉ କ'ଣ ଏଇ ଗୋଟେ କଥା।
ମାମୁଁ ଏକାଦଶୀ ଭଣଜା ସନ୍ତୋଷ ପାଇଁ କଠିନ ପରିଶ୍ରମ କରୁଥିଲେ। ଗାଈ ଗୋରୁ ରଖିବା, ଚାଷବାସ କରିବା, ଏମିତି କାମଧାମ କରି ଯାହା ପଇସା ଆଣୁଥିଲେ ସବୁତକ ସେ ଭଣଜା ପଛରେ ଲଗେଇ ଦେଉଥିଲେ। ଭଣଜା କିନ୍ତୁ ପଇସା ପାଇ ସାଙ୍ଗସାଥିଙ୍କ ସାଙ୍ଗରେ ଯାତ୍ରା ଦେଖିବା, ମଜା ମଜଲିସ୍ କରିବା, ଏ ସବୁଥିରେ ପଇସା ଉଡ଼େଇ ଦେଉଥିଲା। ଯେତେବେଳେ ପଇସା ସରିଯାଏ ପୁଣି ମାମୁଁକୁ ମାଗେ। ମାମୁଁ କିନ୍ତୁ ପୁଅର ସ୍ନେହରେ ଅନ୍ଧ ହେଇଯାଇଥିଲେ ଭଣଜା ପାଖରେ, ସବୁତକ ପଇସା ଭଣଜା ହାତରେ ଧରେଇ ଦେଉଥିଲେ।
ଚାଳେ ସୁଦ୍ଧା ରଖିଦେବି ଯେ ଆଜି ମାଗିବ ମାମୁଁ କ'ଣ ଖାଇବି, କୁଆଡ଼ିକି ଯିବି ଯାତ୍ରା, ଲୁଚେଇକି ଦେବି।
କ'ଣ କିରେ, ଏଡ଼େ ବଡ଼ ମୁହଁଟା କରି ବସୁଛୁ କାହିଁକି?
ମାମୁଁ, ଆର ଗାଁରେ ଯାତ୍ରା ହଉଛି, ସାଙ୍ଗମାନେ ବି ଡାକୁଛନ୍ତି, ହେଲେ ପଇସା ନାହିଁ, କଣ କରିଥାନ୍ତେ?
ଏଇ କଥା? ହଉ, ମୁଁ ଦେଖେ କୋଉଠି କ'ଣ ଅଛି। ହଉ ନେ।
ଏତିକିରେ କଣ ହବ ଯେ?
କ'ଣ ସେତିକିରେ ହବନି? ହଁ, ହଉ ନେ।
ମାମୁଁ।
ଯା, ଚଞ୍ଚଳ ପଳେଇ ଆସିବୁ।
ହଁ।
ହଁ, ବେଶୀ ଖର୍ଚ୍ଚ କରିବୁନୁ। ଆଁ ସୁନା ପଟା ପରା।
ନା ନା।
ମୋ କଥା ମନେ ରହିଲା ଟି? ବେଶୀ ଖର୍ଚ୍ଚ କରିବୁନୁ, ସିଧା ପଳେଇ ଆସିବୁ ସହଳ ସହଳ।
ଆଗେ ଯେତେବେଳେ ବିବାହ ନ ହେଇଥିଲା ତାର ଭାରି ବୁଦ୍ଧି ଭଲ, ମାଆକୁ ଇଏ କରିବ। ସେଇଠୁ ମୋତେ କହିବ, ମାମୁଁ କୁଆଡ଼େ ଯାଇଛି ଖାଇବାକୁ? ବୋଉ, ମାମୁଁ କୁଆଡ଼େ ଯାଇଛି? ନା, ମାମୁଁ ଯାଇଛି କୁଆଡ଼େ ବିଲ ଆଡ଼ିକି ଯାଇଛି, ପରରେ ଯାଇଛି। ନା, କାହିଁ ଏତେବେଳେ ହେଲା ଆସିନି, ଏମିତି କହୁଥିଲା। ଏଇ ଯେତେବେଳେ ବିବାହ କଲେ, ଏଇ ଭାର୍ଯ୍ୟା ହେଲା ପକା ଶୈତାନୀ, ସେଇ ଶିଖେଇକି ଭାର୍ଯ୍ୟା ବୋଲରେ ଏମିତି କରୁଛି ଆଉ।
ଏଇ।
ଆଚ୍ଛା, ଗୋଟେ କଥା ପଚାରିବି, ଖରାପ ଭାବିବନି ନା?
ନା, ପଚାର।
ତମ ମାମୁଁ କ'ଣ ଏଠି ସବୁଦିନ ରହିବେ?
ହୁଁ।
ମାନେ ମୋ କହିବା କଥା ହେଉଛି, ତମ ମାମୁଁ କ'ଣ ଏଠି ସବୁଦିନ ରହନ୍ତି?
ହୁଁ।
କିନ୍ତୁ କାହିଁକି? ତାଙ୍କର କ'ଣ ଘର ନାହିଁ?
ଘର ଅଛି, ମାଇଁ ବି ଅଛନ୍ତି।
ତ ସିଏ କାହିଁ ତାଙ୍କ ସ୍ତ୍ରୀ ପାଖରେ ରହୁନାହାନ୍ତି, ଏଠି କାହିଁକି ରହୁଛନ୍ତି?
ଛାଡ଼ ସେସବୁ କଥା, ମତେ ଜମା ପଚାରନି।
ଯାହା ଯୁଆଡ଼େ ବଟେଇଲେ ଟଙ୍କା ପଇସା ସବୁ ତାଙ୍କର ଭାର ବ୍ୟବହାର ଖାଇବା ହାଟ ସଉଦା 200 300 ସବୁ ଯୋଗେଇଲି ତାଙ୍କ ପାଖକୁ। ୟା ଭିତରେ ସେ କ'ଣ ମୁଁ କିଛି ଜାଣିପାରୁନି, ତା ଭାର୍ଯ୍ୟା ବୋଲରେ କି ତା ବୋଲ।
ଶୁଣୁଛ, ମୁଁ କ'ଣ କହୁଥିଲି କି, ମୋ ଭାଇ ଆଜି ଖବର ପଠେଇଥିଲା, ତାର 5000 ଟଙ୍କା ଦରକାର। ତମେ ଟିକେ ତା ପାଇଁ ଯୋଗାଡ଼ କରିଦିଅନ୍ତନି।
5000? ଏତେ ଟଙ୍କା ମୁଁ କୋଉଠୁ ଆଣିବି? ତାପରେ ବି ତମେ ତ ଜାଣିଛ ଆମ ଘର କଥା।
ଜାଣିଛି, ସବୁ ଜାଣିଛି, କିଛି କହିବା ଦରକାର ନାହିଁ। ଘରେ ଏଠି ବସିକି ଖାଇଲା ବେଳକୁ ବହୁତ ଲୋକ ଅଛନ୍ତି, କିନ୍ତୁ ମୋ ବାପା ଭାଇ ଯେତେବେଳେ ମାଗିବେ ପଇସା ସେତେବେଳେ ତମ ପାଖରେ କିଛି ନାହିଁ, ସବୁବେଳେ ଖାଲି ବାହାନା ଦେଖେଇବ। ମୁଁ ବି ଆଉ କହିଦଉଛି, ମୁଁ ବାହାର ଲୋକକୁ କାହାକୁ ରୋଷେଇ କରିକି ଦେଇପାରିବିନି।
କ'ଣ ହେଲା? ତୁ କାହାକୁ କ'ଣ କହୁଛୁ ବୋହୂ? ସନ୍ତୋଷର ମାମୁଁକୁ ତୁ ବାହାର ଲୋକ ବୋଲି କହୁଛୁ? ଜାଣିଛୁ, ସେ ପିଲାଦିନୁ ତାକୁ ବଢେଇ କୁଢେଇ ମଣିଷ କରିଛି ଆଉ କେତେ ସ୍ନେହ ଶ୍ରଦ୍ଧା କରିଛି, ତାକୁ ତୁ ପୁଣି ବାହାର ଲୋକ ବୋଲି କହୁଛୁ? ଛି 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 ଛି।
ବୋଉ, ମୁଁ ତାକୁ ଏମିତି କଣ କହିଲି, ସେ ରାଗିକି ଚାଲିଗଲା।
ମାନେ?
ସେ ତ ନେଡ଼ି ଗୁଡ଼ କଉଣିକି ଯାଇଛି, ମୁଁ ସବୁ ଅର୍ଜିଛି, ମୁଁ ସବୁ କରୁଛି। ମୁଁ ଯେବେ କେତେ ଲୋକ ମୋତେ କହିଲେ, ଆରେ କେଉଁ ଭଣଜା କିଏ କ'ଣ, ତୁ ରଖ ପଇସା। ମୁଁ ଆଉ ମାନେନି, ମୁଁ କହିଲି କାଇଁ ଭଣଜାଟିଏ, ସେ କ'ଣ ଆମ ମା ବାପା ଫୋପାଡ଼ି ଦେବ? ଟଙ୍କ 3-4 ଟଙ୍କ ବାଡ଼ି ଭାଙ୍ଗିଦେଲେ ସବୁ ପଇସା ପତ୍ର। ତାକୁ କହିନି ଗୋଟେ ଟଙ୍କା ଆଣିଛି, ଯାଇକି ଆଣିଛି, ତାକୁ ବି ସେଥିରୁ କେତେ ପଇସା ନେଇଗଲେ, ଯାହା ସବୁ ନେଇକିରି କୁଆଡ଼େ କ'ଣ କଲା। ତା ବୋପା ଘରକୁ ଦେବ, ତା ବୋପା ଟିକେ ଗରିବ ଲୋକ, ନେଇକି ଦେବ।
ଏକାଦଶୀ ଜାଣିନଥିଲା ତା ଜୀବନ ନାଟକରେ ଏମିତି ଗୋଟେ ମୋଡ଼ ଆସିବ ବୋଲି। ନିଜ ସଂସାରକୁ ପଛରେ ପକାଇ ଦେଇ ସେ ଦୌଡ଼ି ଆସିଥିଲା ବିଧବା ଭଉଣୀକୁ ସାହାଯ୍ୟ କରିବ, ଭଣଜାଟିକୁ ମଣିଷ କରିବ, ସେମାନଙ୍କ ସୁଖ ଦୁଃଖରେ ନିଜକୁ ସାମିଲ କରିଦେବ ଏବଂ ତାରି ଭିତରେ ସେ ସୁଖ ଦୁଃଖ ଭିତରେ ବାଣ୍ଟି ହେଇ ନିଜେ ସୁଖ ପାଇବ। ଏତେ ବଡ଼ ଆଶା ଏକାଦଶୀର ଥିଲା, କିନ୍ତୁ ସବୁ କେମିତି ଓଲଟାପାଲଟା ହେଇଗଲା। ଭଣଜା ବାହା ହେଲା ପରେ ଭଣଜାଟି ସ୍ତ୍ରୀ କଥାରେ ପରିଚାଳିତ ହେଲା। ଭଣଜାର ସ୍ତ୍ରୀ ସବୁବେଳେ ଚାହୁଁଥିଲା ଟଙ୍କା, ସେ ଟଙ୍କା ପାଇଲେ ତା ବାପ ଘରକୁ ପଠେଇବ। ଏକାଦଶୀ କିନ୍ତୁ ଭଣଜା ପାଖରେ ନିଜର ପୁଅକୁ ଦେଖୁଥିଲା। ସେଇ ପୁଅ ସ୍ନେହରେ ଭଣଜା ଯାହା କହୁଥିଲା ସେ କଥାରେ ସେ ମାତି ଯାଉଥିଲା।
ଭିକ ମାଗି ମୋତେ କହି ଯା ଆଣିକି ଆମକୁ ପଇସା ଦେ, ଆଉ ଭଲରେ ଚଳିବା, ଭଲରେ ଖାଇବା, ସବୁ ଇଏ କରିବା ମୋତେ କହିଲା। ତାରି ଲାଗି ଭିକ ମାଗିଲି। ଆଉ
ମାମୁଁ, ମୁଁ ତୁମକୁ କହିଥିଲି ପରା ମୋର 2000 ଟଙ୍କା ଦରକାର, କଣ ହେଲା, ଆଣିଲ ନା ନାହିଁ?
ଆରେ ବାପା, ଏତେ ଟଙ୍କା ମତେ ଆଣିବାକୁ କହିଲେ ମୁଁ କୋଉଠୁ ଆଣିବି କହିଲୁ? ଯାହା ତ ଆଣିଲି ସବୁ ତତେ ଦେଲି, ଆଉ କୋଉଠୁ ଆଣିବି କହୁନୁ?
ଏ ମୁଁ ସେଗା ସବୁ ବୁଝେନି, ଯଦି ଭଲ ମନ୍ଦ ଖାଇବାର ଅଛି ତାହେଲେ ଟଙ୍କା ନେଇକିନା ଆସ, ନହେଲେ ଅନେକ ଲୋକ ତ ଭିକ ମାଗୁଛନ୍ତି, ଯାଉନ ଭିକ ମାଗିବ।
କଣ କହିଲୁ ପୁଅ? ତୋ ମାମୁଁ ଭିକ ମାଗିଲେ ତତେ ଆଉ ମୋ ଭଉଣୀକି ନିନ୍ଦା ହବନି? ତୁ ମତେ ଏକଥା କହିପାରିଲୁ?
ସେଗୁଡ଼ାକ ମୋତେ ସବୁ ଶୁଣାଉନି। ଯଦି ଏ ଘରେ ରହିବାର ଅଛି, ଭଲ ମନ୍ଦ ଖାଇବାର ଅଛି, ତାହେଲେ ପଇସା ନେଇକି ଆସ, ସେ ଚୋରି କରି ହଉ କି ଭିକ ମାଗିକି ହଉ, ନହେଲେ ଦେଖିବ।
ଗାଁରେ ସେମିତି ଶିଖେଇ ଦିଅନ୍ତି। ଗାଁରେ ଭିକ ମାଗୁଥିବି ବଜାର ମଝିରେ, ମୋତେ ଗାଁ ବାଲା ସେଇଠୁ ଛୁଆ ଗୁଡ଼ାକ ବଡ଼ ବଡ଼ ଟୋକା ଗୁଡ଼ାକ ତମଠୁ ଆହୁରି ବଡ଼ ବଡ଼, ସେ କହିବେ ବାରବୁଲା ଆଇଲା, ହେ ଛତରା ଆଇଲା। ଗାଁରେ ବି ରହିପାରିନି ସେ ଲୋକ ନିନ୍ଦାରେ।
ନିଜ ଜୀବନଠାରୁ ଅଧିକା ଭଲ ପାଉଥିବା ଏକମାତ୍ର ଭଣଜା ସନ୍ତୋଷ ପାଇଁ ସିଏ ସବୁକିଛି କରିବା ପାଇଁ ପ୍ରସ୍ତୁତ ଥିଲା। ଏମିତି ବି ସମୟ ଆସିଛି ଭିକ ମାଗିଛି, ଲୋକମାନଙ୍କ ପାଖରୁ ଗାଳିମନ୍ଦ ଖାଇଛି, ସେ କିନ୍ତୁ କାହାରି କଥାକୁ ଭୁକେଇ ପାରୁନଥିଲା। ତା ମନ ଭିତରେ ଗୋଟିଏ କଥା ଥିଲା, ମୋ ଭଣଜା ଭଲରେ ରହିବ। ଭଉଣୀ ଏକଥା ବୁଝେଇଛି, କାହିଁକି ଏ କାମ କରୁଛୁ? ତା ପାଖ ପଡ଼ିଶା ଯେଉଁମାନେ ତାକୁ ଭଲ ପାଆନ୍ତି ଏକାଦଶୀକୁ, ସେମାନେ ବି ତାକୁ ବୁଝେଇଛନ୍ତି। ସିଏ କିନ୍ତୁ କାହାରି କଥା ଶୁଣି ନାହିଁ। ସେ ସବୁବେଳେ ଗୋଟିଏ ଚିନ୍ତାରେ ଥାଏ, ଯାହା କିଛି ହେଉଛି ସବୁ ସୁଖ ଯେମିତି ମୋ ଭଣଜା ପାଖରେ ରହୁ, ମୋ ଭଣଜା ସନ୍ତୋଷ ପାଖରେ ରହୁ।
କ'ଣ ଏକଥା ସେଇ ଭଲ ତ? ନିଜ ତ ଭଣଜା ସକାଶେ ଆଜି ଭିକ ମାଗୁଛ, ବାହା ସାହା ହେଇ ଭଣଜା ପାଖରେ ପଡ଼ିଲ, କ'ଣ ହେଲା?
ଜନ୍ମ କଲା ପୁଅ ତ ବାପା ମାକୁ ପଚାରୁନାହାନ୍ତି।
ହଁ ବା, ଆଉ କେତେ ଦିନ ଭଣଜା ପଚାରିଥାନ୍ତା, ତା ଭାଗ୍ୟ।
ନାଇଁ ଆଜ୍ଞା, ସେମିତି କହନ୍ତୁନି। ମୋ ଭଣଜାଟା ସେମିତି ନୁହଁ, ସେ ମୋତେ ବାପ ଭଳିଆ ସମ୍ମାନ ଦିଏ। ମୁଁ ତାକୁ ପୁଅଠୁ ଅଧିକ କରିଛି। ମୋ ଭଣଜା କେବେ ସେମିତି ପରିବର୍ତ୍ତନ ହବନି।
ଏତିକି ମୁଁ ଯାହା କରିଯାଇଛି, ମୁଁ ଯାହା ଯେଉଁ ଖରା ବର୍ଷା ଯେଉଁ ଝଡ଼ି ବର୍ଷାରେ ମୁଁ ଇଏ କରିଛି, ସେ ପ୍ରଭୁ ଜାଣନ୍ତି କାଳିଆ।
ଝଡ଼ି ବର୍ଷା ହଉଥିବ ଯିବି ଭିକ ମାଗିବାକୁ। ସେମିତି ଖାଇବିନି କିଛି, ତାଙ୍କ ପାଇଁ ଆଣିବି ପଇସା ଟିକେ ଆଣିବି, ଭଲ ମନ୍ଦ ଟିକେ ଆଣିବି। ମୁଁ ପେଟକୁ କେବେ ଖାଇବିନି, ଏତେ ଇଏ କରିଛି। ଯେବେ ଖାଇବି, ଯେବେ ଭୋକ ହେଉଥିବ ସକାଳୁ ଯିବି, ଯେଉଁ ଦ୍ୱିପହରେ ଆସିବି 4ଟା 5ଟା ବେଳକୁ ଭିକ ମାଗି ଖାଲି ଥଣ୍ଡା ଟିକେ ପିଇଥିବି, କିଛି ଗୋଟେ ବରା କି ଗୋଟେ ପକୋଡ଼ି କିଛି ଖାଇବିନି। କହିବି ଆଜି ଖାଇଛି 5 ଟଙ୍କା, କାଲି 5 ପଇସା ଥିଲେ ତ ପୁଣି ମୋ ପିଲା କେମିତି ଚଳିବେ? ମୋର ଏ ହୃଦୟ, ତାଙ୍କ ହୃଦୟଟା କେତେ ଜାଣିଥିବି ଏ କଥା। ମୁଁ ମୋ ମୁଁ କେବେ କରିନି।
5 ଦିନ ହେଲାଣି ଦେହଟା କାହିଁ କିଛି ଭଲ ଲାଗୁନି ରେ ବାପା, କ'ଣ କରିବି କହୁନୁ?
ଆଜକୁ 5 ଦିନ ହେଲାଣି ଟଙ୍କାଟେ ତ ଘରକୁ ଦଉନ, କ'ଣ କରୁଛ ପଇସା?
କ'ଣ କରିବି ବାପା, ଯେତେ କାକୁତି ମିନତି ହେଲେ ବି ଏ ଲୋକ ଗୁଡ଼ାକ ଗୋଟାଏ ଟଙ୍କା ଦଉନାହାନ୍ତି, ବରଂ ମାରି ଗୋଡ଼ଉଛନ୍ତି।
ମାରି ଗୋଡଉଛନ୍ତି?
ମତେ ଭାରି ଲାଜ ଲାଗୁଛି। ମୁଁ ଭାବୁଛି ମୋ ଦ୍ୱାରା ଏ କାମ ହେଇପାରିବନି।
ହବନି ଯଦି ଆଉ କୋଉଠି ଦେଖ, ଏଠି ଖାଇବାକୁ ଥୁଆ ହେଇନି। ମୁଁ ତମକୁ ଘରେ ବସେଇ ଖାଇବାକୁ ଦେଇପାରିବିନି। ଯେତିକି ଦେଲେ ସେତିକି, ଆଉ ନୁହଁ।
କ'ଣ କହିଲୁ ବାପା? ଏଇ ଦିନ ଦେଖିବି ବୋଲି ତତେ ପୁଅ ଭଳିଆ ପାଳିଥିଲି, ଘର ସଂସାର ବୁଲି ଏଇଠି ପଡ଼ିଥିଲି ଏଇଠି।
କଣ କହିଲୁ ଶଳା ବୁଢା?
ବାପା ବାପା, ମରିଯିବି ବାପା, ବୁଢା ଲୋକ ବାପା, ମରିଯିବି, ବାପା ମରିଯିବି।
ମୋ ସ୍ତ୍ରୀ ସାମ୍ନାରେ ମତେ ବଦନାମ କରୁଛୁ? ହେଁ, କୋଉ ଦିନ କଣ କରିଥିଲୁ ବୋଲି ଆଜି ମତେ ଦୟା ଦେଖାଉଛୁ?
ବାପା ମାନ, ବୁଢା ଲୋକ ମରିଯିବି। କିଏ କୋଉଠି ଅଛ? ମରିଯିବି ବାପା, ମରିଯିବି, ମରିଯିବି। ତାପରେ ବାପା,
ବୋଉ, ତମେ ଭିତରକୁ ଯାଅ।
ବାପା, ତାପରେ ବୋଲ,
ଆହୁରି ମାର, ମାରିଦିଅ ତାକୁ।
ନିମାପଡ଼ା ପଳେଇଗଲି। ସେମିତି ଯାଇଛି, ମୋ ମାଆଙ୍କୁ ଡାକିଲି, ମଙ୍ଗଳା ମାଆଙ୍କୁ। ମୁଁ କହିଲି, ମା କେମିତି ମୋତେ ରକ୍ଷା କର।
ସେଦିନ ନିଜର ଜୀବନ ନେଇ ନିମାପଡ଼ା ପଳେଇଲେ ଏକାଦଶୀ। ବନ୍ଧୁବାନ୍ଧବଙ୍କ ଘରମାନଙ୍କ ପାଖରେ ରହି ବେଶ କିଛି ଦିନ ପରେ ପୁଣି ଥରେ ମନେ ପଡ଼ିଲା ସେ ଭଣଜାର କଥା। ଭାବିଲେ ଭଉଣୀ ତ ଅନେକ ଦିନ ହେଲା ଚାଲିଗଲାଣି, ଭଣଜାଟା ଏକା କ'ଣ କରୁଥିବ, ଭଲରେ ଅଛି ନା ମନ୍ଦରେ ଅଛି, ଦେଖିବା ପାଇଁ ଇଚ୍ଛା ହେଲା ଏକାଦଶୀଙ୍କର। ମନ ଭିତରେ ଭାବିଲେ ଯେ ଏତେ ଦିନ ହେଇଗଲାଣି, ନିଶ୍ଚୟ ସନ୍ତୋଷ ଆଉ ତା ସ୍ତ୍ରୀ ପରିବର୍ତ୍ତନ ହେଇଯାଇଥିବେ।
ଭଲ ଅଛୁ ରେ ବାପା?
କୁଆଡେ ଯାଇଥିଲ? ଏଠି କଣ ମାଗଣା ଥୁଆ ହେଇଛି ଗେମ୍ଫିବାକୁ ପଳେଇ ଆସିଲ? ଯୋଉଠି ଥିଲ ସେଇଠି ରହିଲନି, ଚାଲି ଆସିଲେ ଗେମ୍ଫିବାକୁ।
ରୁହ, ତମେ ରୁହ, ମୁଁ ବୁଝୁଛି।
ସନ୍ତୁ,
କଣ କହିଲ? ସନ୍ତୁ ଆସିଛ ଯଦି ଭଲ କରିଛ। ଗୋଟେ କାମ କର, ସେଠି ବିଲରେ ମୂଲିଆ ମାନେ ଖଟୁଛନ୍ତି, ତାଙ୍କ ସାଙ୍ଗରେ ଯାଇ ଖଟିବ ଯାଅ। ତମକୁ ଏଠି ମାଗଣା ବସେଇକି କେହି ଖାଇବାକୁ ଦେଇପାରିବନି। ଚାଲି ଆଇଲେ ସନ୍ତୁ।
ଭଣଜା ତ ସେ ବାପା, ଆଉ ସେ ତ କିଛି କରିବନି। ବିଲ ବାଡ଼ିକି ମୁଁ ଯିବି ଯେ ଘାସ ସୁଦ୍ଧା ଯିବି କାଟିବାକୁ, ସେ ଗାଈ ପାଇଁ 2 ବସ୍ତା ଘାସ କାଟିବି, ଖାଲି ସାଇକେଲ ଧରେ ଆଣିବ, ତାକୁ ମୁଁ କାଟିବନି ପଳାଏ। ମୁଁ ଏମିତି କରୁଥିଲି। ଆଉ ସେଇଠୁ ସେ ଭାଜା ଯିବ, କ'ଣ ଟିକେ କରିଦେବ, ଯିବ କୁଆଡ଼େ ଯାଇଥିବ, କ'ଣ ହେଇଥିବ। ମୁଁ କହିବି ସେ ଧାନ ବିଲ ତ ଗାଈ ଖାଇଯାଆନ୍ତି, ମୁଁ ଘାସ ପାଇଁ ଗଲି, ଟିକେ ଯୋଗଉନି। ସେଇଠୁ ତ ମୋତେ ଆସିବ, କହିବ ହଁ ତମେ ଅଛ, ତମେ ସେ ବସିକି ବାପ ଥୋଇକି ଭାଜା ଇଏ କଥା କହିବ ମୋତେ। ଏମିତି ବା ବହୁତ କଷ୍ଟ କଲା। ଆଉ ଥରେ ସେଇଠି ସେଇ ମାରିଥିଲା, ବାଡ଼େଇକି ଫଟେଇ ଦେଇଥିଲା, ଏ ଗୋଡ଼କୁ ବାଡ଼େଇଥିଲା, ଏପର୍ଯ୍ୟନ୍ତ ପବନ ହେଇଛି, ଗୋଡ଼ ଇଆଡ଼େ ବଡ଼ ହେଇଛି, ଚାଲିପାରୁନି, ଏ ପବନ ବସିପାରୁନି, ଚକମାରି ପକେଇ ବାହାରୁଛି, ଚାଲିପାରୁନି।
ଆରେ ସନ୍ତୁ, ଆରେ ତୁ ଏଠି ବେଳେ ତତେ କେତେ ଥର ଖବର ପଠେଇଲାଣି, ବିଲକୁ ଆସିଲେ କଳେଇ ଗୋଛା ଗୁଡାକ ମୁଣ୍ଡେଇକିରି ନେଇ ଆସିବା, ତୁ ନ ଯାଇକିରି ଏଠି ବସିଛୁ।
ତମକୁ କଣ ଦେଖାଯାଉନି ମୁଁ ଏଠି ବସି ଖାଉଛି? ଯଦି ଆଣିବାର ଅଛି ନିଜେ ଯାଇକି ନେଇ ଆସୁନ। କଣ ଘରେ ମାଲିକ ହବାକୁ ଆସିଛ?
କିରେ, ତୁ ମତେ ଏମିତି କଣ କହୁଛୁ? ମୁଁ ପରା ତୋ ମାମୁଁ।
ତୁ କିଏ ବେ ମୋର? ହେଁ, ତତେ ଘରୁ ବିଦା କରିଥିଲେ କୁକୁର ଭଳିଆ, ପୁଣି ଆମ ଘରକୁ ଆସିଛୁ? ଯା, ଦରକାର ନାହିଁ ତୋ ଭଳିଆ ଲୋକ।
କଣ କହିଲୁ ସନ୍ତୁ? ମୁଁ ରହିବା ଦରକାର ନାହିଁ? ଆରେ ମୁଁ ତୋ ପାଇଁ କିଛି କରିନି, ତତେ ଟଙ୍କା ଆଣିକି ରୋଜଗାର କରି ଦେଇନି, ତୋ ପାଇଁ ବାର ଦୁଆର ବୁଲି ଭିକ ମାଗିନି, ତୁ ମତେ ଆଜି ଏକଥା କହିଲୁ? ଆରେ ମୁଁ ତୋର ମାମୁଁ, ଏଇ ହାତରେ ତତେ ମଣିଷ କରିଛି, ତୁ ମତେ ଆଜି ଏକଥା କହୁଛୁ?
କଣ କହିଲୁ ବୁଢା?
ମୋ ଘରେ ପଶି ମତେ ଅପମାନ ଦଉଛୁ? ତତେ ଆଜି କୋଉ ଦିନ କ'ଣ କରିଦେଇଥିଲୁ ବୋଲି ମୋ ମୁହଁରେ ଆଜି ଅପମାନ ଦଉଛୁ? ତତେ ଆଜି ପାନେ ଦେବି।
ମୋ ଭାଗ୍ୟ କଥା ସେଟା କୁହନି। ଭାଗ୍ୟ କଥା କହିଲା ଆସିକି ମୋ ଜୀବନ ସାଥୀ କେମିତି ଚାଲିଯିବ। ମୁଁ ଖୁବ୍ କରିଛି ତାକୁ, ଖୁବ୍ କରିଛି, ମୋତେ ଏ ସମୟରେ ଇଏ କଲା। ସେଟା ମନ ପାଶରେ ଦେଇ କେତେବେଳେ ମନ ପଡ଼ିଗଲା, କାନ୍ଦେଇ ମନ କଣ ଶୋଇଲା ବେଳକୁ ମୁଁ କହିଲି, ଭଗବାନ ତମେ କ'ଣ ଇଏ କରିନଥିଲେ? ଯେମିତି ଆପଣ ଯଶୋଦା କୋଳରେ ଜନ୍ମ ହେଇକି ନନ୍ଦ ନେଇକିରି ପୁଣି ଦେବକୀ ଥୋଇକି ଆଇଲା ନନ୍ଦ ଘରେ, ମୁଁ ସେଇଭଳିଆ ଆପଣ ଯେମିତି କଷ୍ଟ ପାଇଥିଲେ ମୁଁ ସେମିତି କଷ୍ଟ ସେଇଟାକୁ ପାଶରେ ଦିଏ, ସବୁ ପାଶରେ ଦେଇ ହସି ଖେଳିକିରି ଦିନ କଟଉଥିଲି।
ରଙ୍ଗମଞ୍ଚରେ ବିଷ୍ଣୁ ଭୂମିକାରେ ଅଭିନୟ କରୁଥିବା ଏକାଦଶୀ, ସତରେ ଭଗବାନ ତା ଭାଗ୍ୟକୁ ଯେ ଏମିତି ଏକ ପଥର ତଳେ ଚାପି ରଖିଛନ୍ତି ସେ କଥା ସେ ଭାବିନଥିଲା। ଇଏ ତ ଥିଲା ଏକାଦଶୀର କାହାଣୀ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏକାଦଶୀ ଯାହା ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଲା, ସେ ଲୋକଟା କେତେ କୃତଜ୍ଞ ହେଇଗଲା, କେମିତି ଏମିତି ହେଲା? ସେ ତ ପୁଣି ସେଇ ରକ୍ତର, ସେଇ ମାମୁଁର ରକ୍ତ ତ ତା ଦେହରେ ବହୁଛି, ସିଏ ଏମିତି କେମିତି ହେଲା? ଯଦି ଏମିତି ସମସ୍ତେ ହେଇଯିବା, ଏ ଦୁନିଆର ଅବସ୍ଥା କ'ଣ ହେବ? ଫେରିବା ପାଇଁ ସମୟ ଅଛି ଆମକୁ, ଫେରି ଆସିବା ଆମେ ଆମ ଜାଗାକୁ, ଆମ ପୃଥିବୀକୁ ପୁଣି ଶାନ୍ତ କରିବା, ଆମ ପୃଥିବୀକୁ ପୁଣି ସୁନ୍ଦର କରିବା। ଯଦି ଆମେ ଏକ ହେବା, ଆମ ଭିତରେ ସେ ମଣିଷ ପଣିଆଟା ଜାଗି ଉଠିବ, ସେଇଦିନ ଆମ ପୃଥିବୀ ଏକ ହେଇଯିବ, ସୁନ୍ଦର ହେବ। ଫେରିବାର ତ ସମୟ ହେଇଛି, ଫେରି ଯାଉଛି। ପୁଣି ଭେଟ ହେବ ଆଉ ଏକ ଅଧ୍ୟାୟରେ। ଯଦି ଆପଣମାନଙ୍କ ପାଖରେ ସେମିତି କିଛି କଥା ଥାଏ, ଆମକୁ ନିଶ୍ଚୟ ଲେଖିବେ। ଆମ ଠିକଣା ଲେଖନ୍ତୁ।
ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।